ଆଜି ମଧ୍ୟରାତ୍ରିରୁ ଅଟକିଯିବ ପୁରା ଓଡ଼ିଶା। ସମସ୍ତ 30 ଜିଲ୍ଲା ଲକଡାଉନ ଘୋଷଣା। ମାର୍ଚ୍ଚ 29 ମଧ୍ୟରାତ୍ରି ଯାଏ କଟକଣା ଲାଗୁ। ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।
ବନ୍ଦ ହୋଇଗଲା ଯାତାୟାତ। ବସ୍, ବିମାନ, ରେଳ ସବୁ ବନ୍ଦ। ଜରୁରୀ ସେବାରେ ନିୟୋଜିତ ଲୋକଙ୍କୁ ପୋଲିସ ପକ୍ଷରୁ ଦିଆଯିବ ପାସ୍।
ରାଜ୍ୟସଭା ନିର୍ବାଚନ ସ୍ଥଗିତ। ମାର୍ଚ୍ଚ 26ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ସ୍ଥଗିତ ରଖିଲେ ନିର୍ବାଚନ କମିଶନ। ତେବେ କରୋନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରେ ଘୋଷଣା ହେବ ନୂଆ ତାରିଖ।
କଟକଣା ସତ୍ତ୍ୱେ ବଢୁଛି କରୋନା ପଜିଟିଭ୍ କେସ୍। ଦେଶରେ 500 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 10 ଜଣଙ୍କ ମୃତ୍ୟୁ। 30 ରାଜ୍ୟ ଲକଡାଉନ। ପଞ୍ଜାବ, ମହାରାଷ୍ଟ୍ରରେ କର୍ଫ୍ୟୁ। ସବୁ ସୀମା ସିଲ୍। ବାହାରେ ବୁଲିଲେ ଗିରଫ।
କନ୍ଧମାଳରେ କରୋନା କଟକଣା ଭାଙ୍ଗି 22 ଗିରଫ। ଫିରିଙ୍ଗିଆରେ ବାହା ହେବାକୁ ଯିବାବେଳେ ବନ୍ଧା ହେଲେ ବର। ଦୋକାନ ଖୋଲି ହାଜତକୁ ଗଲେ 11 ବ୍ୟବସାୟୀ। ସେପଟେ ଗୁଜବ ପ୍ରଚାର କରି 6 ଗିରଫ।
କରୋନା ଭାଇରସ ଯୋଗୁଁ ସ୍ଥଗିତ ରହିପାରେ ଟୋକିଓ ଅଲିମ୍ପିକ୍ସ 2020। ବର୍ଷେ ପାଇଁ ଘୁଞ୍ଚାଇ ଦେବାକୁ ଯୋଜନା। ଅଷ୍ଟ୍ରେଲିଆ ଏବଂ କାନାଡା କରିବେନି ଅଂଶଗ୍ରହଣ। ନିଷ୍ପତ୍ତି ପୂର୍ବରୁ ଜଣାଇ ଦେବାକୁ ଘୋଷଣା।
ଦିଲ୍ଲୀ ଶାହିନବାଗରୁ ହଟିଲେ ସିଏଏ ଆନ୍ଦୋଳନକାରୀ। ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। କରୋନା ପାଇଁ ଧାରଣା ହଟାଇବାକୁ କେଜରିୱାଲଙ୍କ ଅପିଲ।